ତମ ବୁଲେଟଟା ଟିକେ ଦେଖାଅ।
ସେଇଟା ହେଲା ରୟାଲ ଏନଫିଲ୍ଡ, ରୟାଲ ଇଂଲଣ୍ଡ ତାକୁ କୁହାଯାଏ।
ଆସ ନା। ୱାଓ।
ଇଂଲଣ୍ଡ।
ଯାହାକୁ ମାମୁଁ ଆଗ ମୁଁ ଏଇଟା ପାଖାପାଖି ବହୁତ ଦିନ ପରେ ଦେଖୁଛି।
ପୁଅ ଭଳିଆ ରଖ।
ଇଏ ହେଉଛି ମାମୁଁର ତ ବୁଲେଟ ଆଉ ସବୁଠୁ ଓଲ୍ଡ ମଡେଲ। କେତେ କୋଉ ଇୟର?
ପଛଆଡ଼େ ବୁଲା, ଇଏ ଏଠି ଇଏ କର।
49। ଓ।
ଏଠି ନା, ଏଠି ନାହିଁ, ଆର ପଟେ ଅଛି, ଆର ପଟେ ଅଛି। ଏଇ ହଁ, ଏଟା ଉଠାଅ। ଏଠି ଦେଖ, ଏଠି ଗୋଟେ ଅଛି ଲେଖା ଏଠି। G2 ଦେଖାଯାଉନି?
G2।
ହଁ, ଏଟା ହେଲା G2।
ଆଚ୍ଛା।
ସେଇଟା। ତାପରେ ଏଇଟା ଦେଖ, ଏଇ ତିନିଟା। ଓକେ।
ଏଟା କୋଉଠି ତେଲ ବାହାରୁଛି?
କୋଉଠି ବାହାରୁଥିବ, ଦେଖିବା ପାଇଁ ପଡ଼ିବ। ସେ ଗଲା। ତାପରେ ଏଇ ଜିନିଷ ଠିକିରି, ଏଇଠି ଗୋଟେ ଠିକିରି ଅଛି।
ହଁ।
ଏଇଟା ରୟାଲ ଇଣ୍ଡିଆରେ ନାହିଁ, ହେଲା। ତାପରେ ଆର ପଟେ ଡ୍ରେନେଜ୍ ପାଇପ୍ ଯେଉଁ ଇଏ ଗୋଟେ ଅଛି।
ଏଇଟା କ'ଣ?
ନାଇଁ।
ଏଇଟା କୋଉଥିପାଇଁ?
ଏଇଟା ଏଇ ଯେଉଁ ପିତ୍ତଳଟା ତଳେ ଦେଖୁନ, ପିତ୍ତଳ।
ହଁ।
ସେଟା ରୟାଲ ଇଣ୍ଡିଆରେ ନାହିଁ।
ଆଚ୍ଛା।
ଇଂଲଣ୍ଡରେ ହିଁ ଥାଏ।
ଓହୋ।
ଯେତେବେଳେ ଷ୍ଟାର୍ଟ କରିବ, ଏଇଠୁ ଇଏ ଯିବ, ମୋବିଲ ଯିବ। ମୋବିଲ ନେଇକିନା ସେ ଏଠି ଛାଡ଼ିବ, ଏଠୁ ପୁଣି ଡ୍ରେନ୍ ହେବ ତଳକୁ।
ଓ, ପୁରା ୟାର ପୁରା ମେକାନିଜିମଟା ପୁରା ଜାଣି ସାରିଲଣି।
ହଁ, ଖୋଲେ ନା, ଏଇଟା ଇଞ୍ଜିନ୍ କାମ କରେ।
ଆଉ ଏଇଟା?
ଗିଅର କାମ, ଇଞ୍ଜିନ୍ କାମ। ଏଇଟା ହେଲା ଗିଅର, ଏଇଟା ହେଲା ନ୍ୟୁଟ୍ରାଲ। ତମେ ଏଥିରେ ବି ନ୍ୟୁଟ୍ରାଲ କରିପାରିବ, ଏଥିରେ ବି ଗିଅର ପକେଇ ପାରିବ।
ଏଇଟା ବି ଗିଅର ପକେଇ ପାରିବ?
ହଁ, ଏଇଟା ନ୍ୟୁଟ୍ରାଲ ଏଟା।
ଆଚ୍ଛା, ଏଇଟା ନ୍ୟୁଟ୍ରାଲ।
ହଁ, ଏଇଟା ନ୍ୟୁଟ୍ରାଲ।
ଓହୋ, ୟାର ପୁରା ଇଏ ପୁରା ଅଲଗା ପୁରା।
ହୁଁ, ଓଲଟା।
ମାନିବାକୁ ପଡ଼ିବ। ବ୍ରେଡ୍ କେତେଟା ଦଉଛ?
ତିନି ପିସ୍ ବା।
ତିନି ପିସ୍ ନାଇଁ କି? ତାର ଏକୁ ପଲଟି ନା ଏମିତି ସିଧା?
ପଲଟି ହବ ନା।
ହଁ। ତ ଫାଇନାଲି ଅବିକା ଘରେ ଆସିକି ପହଞ୍ଚିଲି। ଚାଲ ଯିବା ଘରକୁ। ଟାଟା, bye bye.